ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସବୁ ଆପଣ? ଖୁସିରେ ଥାନ୍ତୁ, ମଜାରେ ଥାନ୍ତୁ, ମୌଜ ମସ୍ତି କରନ୍ତୁ। ତ ଆଜିର ବହୁତ ଦିନ ବ୍ଲଗ୍ଟି ଆସିପାରୁନଥିଲା, ବହୁତ ଦିନ ବ୍ଲଗ୍ଟି ଆସିପାରୁନି। ତ ଦିନ ପରେ ବହୁତ ବ୍ଲଗ୍ଟା ଆଣିଛି। ମାନେ ମୁଁ ଭାବୁଥିଲି ବ୍ଲଗ୍ ଆଣିବି ଆଣିବି, କିନ୍ତୁ ମୋତେ ଟାଇମ୍ ହିଁ ହେଉନଥିଲା ବ୍ଲଗ୍ ଆଣିବା ପାଇଁକି। ଏଇଟା ମୁଁ କହୁଥିଲି ଏମ୍ପିରେ ଏଇ ଅଛି ବର୍ତ୍ତମାନ। ତ ଏଇଟା ହେଉଛି ଏମ୍ପି ସାଇଡ଼୍। ଏଟା ତ ବହୁତ ଦୂର ଦୂର ଦେଖିପାରୁଥିବେ ପାହାଡ଼। ଏଇଟା ହେଉଛି ପାହାଡ଼। ଏଟା ହେଉଛି ଗାଡ଼ି ଚାଲିଛି। ମୁଁ ଏଟା ତଳର ବ୍ଲଗ୍ଟା ବି ଦେଖେଇଦିନି ତଳର। ଏଟା ଏବେ ମୁଁ 3 ଫ୍ଲୋର୍ ଉପରେ ଅଛି। ତ ଦେଖିପାରୁଥିବ, ସେଇଠି ଆମେ ଖେଳିବାକୁ ଯାଉଥାଉ। ସେପଟୁ ଆମ ପଟେ ପଡ଼ିଆ ଅଛି, ଖେଳିବାକୁ ଯାଉ। ତ ଏଇଟା ଆମର ବୁଲାବୁଲି ସେ ଜଷ୍ଟ ହେଉଛି। ଏଇଟା ହେଉଛି ଫ୍ଲୋର୍ ଉପରେ ମୁଁ ଅଛି, ଦେଖାଉଛି। ଦେଖ କେମିତି ଜାଗା ଦେଖ, ପୁରା ବୋବାଲ ଜାଗା, ମସ୍ତ ଜାଗା। ମାନେ ଜାଗା ଖାଇଲେ ଥରେ ଆଇଲା ପୁରା ଯିବାକୁ ଇଚ୍ଛା ହେବ ନା। କିନ୍ତୁ ଆପଣମାନେ ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଲାଇକ୍ ମୁଁ ଦେଖୁଛି ବେଶୀ ହେଉନି, ଭ୍ୟୁ ବି ବହୁତ ଆସୁନି। ସେ ଭିଡ଼ିଓରେ ଯେଉଁ ଫାଷ୍ଟ ଭିଡ଼ିଓରେ, ଏଇ ଭିଡ଼ିଓର ଯେଉଁ ସେକେଣ୍ଡ ଫାଷ୍ଟ ଭିଡ଼ିଓଟା ପକେଇଦିନି, ତ ମୁଁ ଦେଖିଦେନି ଭ୍ୟୁ ଭଲ ଆସୁନଥିଲା। ତ ଆପଣମାନେ ଚେଷ୍ଟା କରନ୍ତୁ ଗାଇଜ୍, କେମିତି ମୋତେ ମେହନତ କରୁଛି, ମାନେ ଟାଇମ୍ ଦେଇକି ଗୋଟେ ଯେତିକି ମୋ ପାଇଁ ହେଇପାରୁଛି, ତ ସେମିତି ମୁଁ ବ୍ଲଗ୍ ଆଣୁଛି, କୋସିସ କରୁଛି। ମାନେ ଏମିତି ଟାଇମ୍ ମିଳିବ ବ୍ଲଗ୍ କରିବି। ତ ବହୁତ ଦିନ ବ୍ଲଗ୍ ବି ଆସିପାରୁନଥିଲା। ଭାବୁଥିଲି ଆଣିବି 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 ଆଣିବି, କିନ୍ତୁ ଆଣି ହେଉନଥିଲା। ତ ମାନେ ମୋତେ ଫ୍ରି ମିଳୁଛି ବୋଲି ମୁଁ ବ୍ଲଗ୍ଟା ଆଣିଛି। ତ ଟାଇମ୍ ହେଉନଥିଲା। ଏଇଟା ମାନେ ମୋ ପଛପଟେ ଦେଖନ୍ତୁ, ମାନେ ଆମ କମ୍ପାନୀ ମୁଁ କାମ କରୁଛି, ତ ମୋ ପଛପଟେ ଦେଖିପାରୁଥିବ ଭିତରେ ଜିମ୍ ସେଣ୍ଟର ଅଛି। ମାନେ ବେଶୀ କିଛି ଜିନିଷ ନାହିଁ, ବାଇସେପ୍ ଟ୍ରାଇସେପ୍ ଏମିତି ଲେଗ୍ ପାଇଁ ନାହିଁ ବୋଧେ, ଏମିତି ହାତ ପାଇଁକି ଅଛି, ମାନେ ଏମିତି ଫିଟନେସ୍ ରଖିବା ପାଇଁକି। ତ ବହୁତ ଭଲ ଜାଗା, ବଢ଼ିଆ ଜାଗା, ବହୁତ ବହୁତ ମସ୍ତରେ ଅଛି। ଖାଇବି ବହୁତ ମଜାମସ୍ତି କରୁଛି, ଇଏ କରୁଛି। ଆପଣ ବ୍ଲଗ୍ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଭାଇ ପୁରା ସପୋର୍ଟ ଦିଅ ଟିକେ ଭଲସେ ଦେ ଭାଇ, ସପୋର୍ଟ ଦେ ଭାଇ। ନୂଆ ନୂଆ ଆହୁରି ଭଲ ଭଲ ବ୍ଲଗ୍ ଆଣି ବଜାରରୁ ଭାବୁଥିଲି ଆଜି ଯାଇଥାନ୍ତି, ବ୍ଲଗ୍ କରିଥାନ୍ତି, କିନ୍ତୁ ବଜାରକୁ ମୁଁ ଯାଇପାରିନି ନା। ତ ନେକ୍ସଟ ଟାଇମ୍ ଯେତେବେଳେ ଦେଖିମି, ଯଦି ବଜାରକୁ ମୁଁ ଗନି କି ବୁଲାବୁଲି କରିବନି, ତ ବ୍ଲଗ୍ଟା ଆଣିବି ଏଠିକାର ବଜାର କେମିତି ହେଉଛି। ତ ଆପଣମାନେ ଦେଖ, ମଜାମସ୍ତି କର, ଭାଇ ଟିକେ ସପୋର୍ଟ କର, ଟିକେ ଭାଇ ଟିକେ ସପୋର୍ଟ କର, ଲାଇକ୍ ସେୟାର, ଭିଡ଼ିଓଟା ବି ଦେଖ, ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ ଦିଅ ଭାଇ। ଭାଇ ମୋତେ କହୁଥିଲେ, ମାନେ ମୋତେ ବି କହୁଥିଲେ, ବହୁତ ପିଲା କହୁଥିଲେ, ଭାଇ ବ୍ଲଗ୍ଟେ ଆସୁନି, ବ୍ଲଗ୍ ଆସୁନି, ବ୍ଲଗ୍ ଆସୁନି, ବହୁତ ଦିନ ହେଲାଣି, ତ ବ୍ଲଗ୍ଟା ଆଣ। ମୁଁ ଟାଇମ୍ ଖୋଜୁଥିଲି କେମିତି ଟାଇମ୍ ମିଳିଲେ ବ୍ଲଗ୍ଟା କରିମି, କିନ୍ତୁ ଯାହା ହଉ ଟାଇମ୍ ମିଳିଗଲା ମୋତେ, ମୁଁ ବ୍ଲଗ୍ ଆଣିଛି। ଚାଲ ଭାଇ, ଦେଖିପାରୁଥିବ ଏଟା ହେଲା ଭିତର ଭ୍ୟୁ। ତ ଏଟା ବହୁତ ଜିନିଷ କିଛି ଆସିନି, ଆସିବାର ଅଛି। ତ ଦେଖିପାରୁଥିବ ଏଠି ବହୁତ ସାରା ଜିନିଷ ଅଛି। ଏଠି ବି ମୁଁ ବେଳେବେଳେ ଆସିକି ହାଲକା ଫୁଲକା ୱାର୍ମ ଅପ୍ କରେ। ଦେଖିପାରୁଥିବ ହାଲକା ହାଲକା ବହୁତ ଜିନିଷ କିଛି ଅଛି ଏଠି। ଦେଖିପାରୁଥିବ ସେଠି ଆମର କ୍ୟାରମ୍ ବୋର୍ଡ଼ ଖେଳିବା ପାଇଁ ଅଛି ବି, ବହୁତ ଭଲ ଭଲ ଜିନିଷ ଅଛି ଖେଳିବା ପାଇଁ। ବେଶୀ ଜିନିଷ ଆସିନି, ଆହୁରି ବି ବହୁତ ଜିନିଷ ଆସିବାର ଅଛି, ଆସିନି। ତ ଦେଖ ଭାଇ, ମାନେ ପୁରା ମଜାମସ୍ତି। ଏଠି ମୁଁ ବି ଆସିକି ୱାର୍ମ ବି ମୁଁ କରେ ଏଠି ବେଳେବେଳେ ଆସିକି, କିନ୍ତୁ ଟାଇମ୍ ହେଉନଥିଲା ମୋତେ। ମାନେ ମୁଁ ଟାଇମ୍ କାଢ଼ିକି, ମାନେ ତୁମମାନେ ଟାଇମ୍ କାଢ଼ିକି ଆପଣମାନେ ଭିଡ଼ିଓଟି ମୁଁ ଆଣୁଛି। ଜାଣିପାରୁଥିବ କେତେ ମାନେ ମେହନତ, ଭିଡ଼ିଓଟା ବନେଇବା, ତାକୁ ପୁଣି ଏଡ଼ିଟ୍ ମାରିବାକୁ ଟାଇମ୍ ଦେବାକୁ ପଡ଼ୁଛି ନା, ଭିଡ଼ିଓଟା ପୁଣି ଆସିବାକୁ ଟାଇମ୍ ଲାଗିବ। ତ ଭିଡ଼ିଓ ଆସିବ ନଥିଲା। ଏବେ ମୁଁ ଚେଷ୍ଟା କରିବି ମଝିରେ ମଝିରେ ଗୋଟେ ଗୋଟେ ଭଲ ଯଦି ଟାଇମ୍ ମିଳିବ, ସେଇ ହିସାବରେ ମୁଁ ଭିଡ଼ିଓଟି ଆଣିବି, ଚେଷ୍ଟା କରୁଛି। ଆପଣମାନେ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ ଭାଇ ଚ୍ୟାନେଲକୁ। ଭାଇ ଭଲ ପାଏ ସେମିତି ଦିଅନ୍ତୁ। ଭାଇ ଆପଣଙ୍କ ପାଇଁ ଏମିତି ସବୁବେଳେ ଭଲ ଭଲ ଭିଡ଼ିଓ ଆଣୁଥିବ, ଗୋଟେ ଗୋଟେ ଯାହା ବି ହେବ ଭିଡ଼ିଓ ଆଣୁଥିବ। ତ ଦେଖିପାରୁଥିବ ମୋ ପଛରେ ଏମିତି କିଛି ଅଛି ନଜାରା। ତ ସେଠି ବି ଦେଖିଲେ, ଏଇ ପାହାଡ଼ ଦେଖେଇଲି, ତ ପାହାଡ଼ ଦେଖେଇଲି। ସେଠି ଆମେ ଯେଉଁଠି ଖେଳିବାକୁ ଯାଉ ସେ ଜାଗା ବି ଦେଖେଇନି, ସେ ଜାଗା ଦେଖିବେ ପଛରେ। ସେ ଜାଗା ବି ମୁଁ ଫାଷ୍ଟ ଭିଡ଼ିଓରେ ପକେଇ ଦେଇଥିଲି ସେ ଜାଗାଟା ଭିଡ଼ିଓ। ତ ଚାଲନ୍ତୁ ଷ୍ଟାର୍ଟ।
DJ NR exclusive.
ଏଇ ବାଟେ ଘାଟେ ଯାହାକେ ଦେଖୁଛି ସିଏ ପିଟୁଛି ଖାଲି। ଯେତେ ବୁଝାଲେ ନାଇଁ ବୁଝୁଛି, ସମକୁ ଦଉଛି ଗାଲି। ଏଇ ବାବୁ ମୋର କଥା କି ତୁଇ ମାନି ଯା।
ୱାର୍ମ ଅପ୍ କରି ବେଶୀ ବି ମାନେ ନା, ମାନେ ଯେତିକି ମୋ ହେଇପାରିବ ତ ସେଇ ହିସାବରେ ମୁଁ ୱାର୍ମ ଅପ୍ କରେ ଏଠି ବସିକି। ତ ଦେଖୁଥିବେ, ଭିଡ଼ିଓଟି ଦେଖ, ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ କରି। ଯେତିକି ମୋ ଦ୍ୱାରା ହେଇପାରୁଛି ମୁଁ ସେତିକି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ତ ଚାଲନ୍ତୁ ଭିଡ଼ିଓଟି ଦେଖ।
ଗାଇସ୍, ଦେଖିପାରୁଥିବେ, ଜଷ୍ଟ ଏବେ ୱାର୍ମ ସାରିକି ଆସିଲି। ମାନେ ଯେତିକି ମୋ ପାଇଁ ହେଇପାରିବ ତ ସେତିକି ୱାର୍ମ କଲି। ଜଷ୍ଟ ଏଇସା ଦେଖିପାରୁଥିବେ, ମୁଁ ୱାର୍ମ ସାରିକି ଆଇଲି। ତ ଏବେ ଟିକେ ଦେଖିବା, ରେଷ୍ଟ କରିବା। ଦେଖିପାରୁଥିବେ, ପଛରେ ଭ୍ୟୁ ଦେଖାଉଛି, ଚାଲ। ଏଠି ଦେଖିପାରୁଥିବେ, ମାନେ ଏଇ ସାଥେ ଜଷ୍ଟ ଜିମ୍ କରିକି ଆସିଲି। ଜିମ୍ କରିକି ଆସିକି ଏଇ ସାଥେ ମୁଁ ଜଷ୍ଟ ଏଠି ମାନେ ବୁଲାବୁଲି କରୁଛି। ତ ଆଜିକି ଖେଳିବାକୁ ବି ଗଲେ ନା ଖେଳିବାକୁ ବି ଗଲେ ନା ରେ, ମାନେ ଖେଳିବାକୁ ତ ମୁଁ ଖେଳିବାକୁ ପଳେଇ ଯାଇ ପିଲା ସାଙ୍ଗରେ। ତ ଆମର ମାନେ ପିଲା ସାଙ୍ଗରେ ପଳେଇ ଯାଇ ଖେଳିବାକୁ। କ୍ରିକେଟ୍ ବି ଆଗରେ ଆମ ପଡ଼ିଆ ଅଛି, ବଢ଼ିଆ କ୍ରିଜ୍ ଅଛି। ତ ସେଠି ଆମେ କ୍ରିକେଟ୍ ବି ଖେଳୁ। ଆମ ଟାଇମ୍ ସେ ଟାଇମ୍ ଆମର ହେଇଯାଏ, ଆମର କ୍ରିକେଟ୍ ଖେଳ ଟାଇମ୍ ପାସ୍ ହେଇଯାଏ। ତ ଏବେ ମୁଁ ରୁମ୍ରେ ଆଜି ଥିଲୁ, ଆଜିକି ଗଲୁ ନା ରୁମ୍କୁ ରେଷ୍ଟ କରିଦେଲୁ ସଣ୍ଡେ ବୋଲିକି। ତ ସେଥିଲାଗି ଭାବିଲି ବସିବା କାହିଁକି, ବସିବା ଅପେକ୍ଷା ବ୍ଲଗ୍ ଯଦି ବାଡ଼େଇ ଦେବା ଦୁଇଟା, ସେ ବଢ଼ିଆ। ସେମାନେ ବ୍ଲଗ୍ ଟାଇମ୍ ହେଉନି, ଏମିତିରେ କାମରେ ବିଜି ରହୁଛି। ତ ଏ ସହିତ ମୁଁ ସେ ବ୍ଲଗ୍ ଗୋଟେ କରିଦେବା, ସେଥିଲାଗି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ଆପଣମାନେ ଭିଡ଼ିଓ ଦେଖ ଭାଇ, ଆଉ ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, କମେଣ୍ଟ କର। ଭାଇ ପୁରା ଫୁଲ୍ ସପୋର୍ଟ ଦିଅ ଭାଇ। ମୁଁ ଏତେ କଷ୍ଟ ଟାଇମ୍ କରିକି ମାନେ ଭିଡ଼ିଓ ଆଣୁଛି, ଭିଡ଼ିଓ ଏଡ଼ିଟ୍ କରି ଆପଣମାନଙ୍କ ଛାଡ଼ୁଛି, ତ ମୋର ଫାଇଦାଟା କ'ଣ? ମୁଁ ଭାବୁଛି ଆପଣମାନେ ଦେଖିବେ, ଲାଇକ୍ ସେୟାର କରିବେ, ଭାଇଟା ସପୋର୍ଟ ଦେବେ। ତ ଆପଣମାନେ ମୁଁ ସେଦିନ ବି ଗୋଟେ ଭିଡ଼ିଓ ପକେଇନି, ସେ ମାନେ ଏତେ ଦିନ ପରେ ଭିଡ଼ିଓଟା ପକେଇନି, କିନ୍ତୁ ମାନେ ଏତେ ଭ୍ୟୁ ଆସିଲା ନା, ଲାଇକ୍ ବି ଆସିଲା ନା। ମୁଁ ଭାବିନି ବୋଧେ ଲେଟ୍ ହେଇଗଲା ଭିଡ଼ିଓ ଛାଡ଼ିବାର, ଟାଇମ୍ ବି ଉଲ୍ଟା ପୁଲ୍ଟା ହେଇଗଲା, ସେଥିଲାଗି ଭ୍ୟୁ ଆସିନି। ତ ଏଥର ଚେଷ୍ଟା କରୁଛି ଭଲ ଭିଡ଼ିଓ ଛାଡ଼ିବା ପାଇଁ। ଆପଣମାନେ ଟିକେ ଲାଇକ୍ ଦିଅ ଭାଇ, ଟିକେ ସବସ୍କ୍ରାଇବ୍ ଦିଅ। ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଏମ୍ପିର। ତ ଏଇଟା ଆମର ଏମ୍ପିର ଦେଖିପାରୁଥିବ, ଏଇଟା ଜଙ୍ଗଲ ମାନେ ପାହାଡ଼ିଆ ଇଲାକା। ତ ଏଇଟା ହେଉଛି ଆମ ଗେଷ୍ଟ ହାଉସ୍, ଦେଖିପାରୁଥିବ, ସେଟା ହେଉଛି ଆମ ଗେଷ୍ଟ ହାଉସ୍। ଏଇଟା ଏବେ ଫାଙ୍କା ହେଇଛି। ଏଠି ବି କିଛି ଗୋଟେ କମ୍ପାନୀ ନୂଆ ଖୋଲା ହେବ। ତ ଏଠି ଗୋଟେ ନୂଆ ସାଇଟ୍ ଓପନିଂ ହେବାର ଅଛି ବୋଧେ। ତ ଚାଲନ୍ତୁ, ଆମେ ଯେଉଁଠି ଖେଳୁଛୁ ମୁଁ ସେ ଜାଗାକୁ ନେଇକି ଯାଉଛି ଆପଣମାନଙ୍କୁ। ଦେଖିପାରୁଥିବ, ତ ଏବେ ମୁଁ ଏବେ ଜଷ୍ଟ ଏବେ ଆସୁଛି ବୁଲିବା ପାଇଁ। ତ ସେଠି ଏବେ ତ ଅଲଗା ପିଲା କି ଖେଳୁଛନ୍ତି, ତ ଆମ ପିଲା ଆଜି ରୁମ୍ରୁ ଯାଇନାହାନ୍ତି ନା। ତ ସେ ବୋଧେ ଛୋଟ ପିଲା କି ଅଲଗା ପିଲା ଖେଳା ଖେଳି କରୁଛନ୍ତି ସେଠି। ତ ଏବେ ମୁଁ ଏଠି ଭ୍ୟୁ ଦେଖୁଛି, ଦେଖିପାରୁଥିବ, ତ ମଜାଦାର ଭ୍ୟୁ ଦେଖିପାରୁଥିବ ପଛରେ ମୋର। ତ ଆହୁରି ଭିତରେ ବି ଗୋଟେ ବଢ଼ିଆ ଭ୍ୟୁ ଅଛି, ତ ଆପଣମାନେ ଦେଖିନଥିବେ ସେ ଭ୍ୟୁ, ମୁଁ ଦେଖୁଛି। ପାହାଡ଼ ଇଲାକା, ସେଠି ବଢ଼ିଆ ଭ୍ୟୁ ଅଛି ଗୋଟେ, ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ ଚାଲନ୍ତୁ, ବହୁତ ମଜା ଲାଗିବ। ତ ଏଇଟା ଏଇ ଯେଉଁ ଉପରେ ଯେଉଁଟା ଅଛି ଆମର କ୍ରିଜ୍, ତ ସେଠି ମୁଁ ମାନେ ଖେଳା ଖେଳି କରେ ଏଠି ଆସିକି। ତ ଆମର ସେଟା ହେଉଛି ଗେଷ୍ଟ ହାଉସ୍ଟା। ତ ସେଠୁ ଆମେ ଏଠୁ ଆସି ଖେଳା ଖେଳି କରୁ। ତ ଦେଖିପାରୁଥିବେ କେମିତି ଭ୍ୟୁ, ବହୁତ ମଜାଦାର ଭ୍ୟୁ ଅଛି। ଆହୁରି ଆଗକୁ ଅଛି, ଚାଲ ମୁଁ ଦେଖାଉଛି। ଏଇପଟରୁ ମୁଁ ଆସିପାରିଥାନ୍ତି ଚାହିଁଲେ, କିନ୍ତୁ ସେପଟୁ ମୋତେ ସର୍ଟ ହେଲା, ତ ସେଇପଟରୁ ମୁଁ ପଳେଇ ଆଇଲି ବୁଲାବୁଲି କରିବା ପାଇଁକି। ଭାଇ, ଦେଖିପାରୁଥିବ, ତ ଭାଇ ଆପଣଙ୍କ ପାଇଁ କେଉଁ ମାନେ କେତେ କଷ୍ଟ କରିକି ଭିଡ଼ିଓ ଆଣୁଛି, ତ ଆପଣମାନେ ଜାଣିପାରୁଥିବେ ସେଇଠୁ ମାନେ କେତେ କଷ୍ଟ କରି ମୁଁ ଭିଡ଼ିଓ ଆଣୁଛି ତ ଆପଣମାନଙ୍କ ପାଇଁକି। ତ ମାନେ ସେ ଭିଡ଼ିଓରେ ଭ୍ୟୁ ଆସିଲା ନା ବୋଲି ସେଥିଲାଗି ମୁଁ ଆହୁରି ଭଲ ଭିଡ଼ିଓ ଆଣିନି, କାହିଁକିନା ଦେଖିପାରୁଥିବ ଏଠି ଜାଗା କେମିତିଆ, ନଜାରା କେମିତିଆ, ବହୁତ ମଜା ମଜା ନଜାରା ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି, ଆଗରେ ବହୁତ ବହୁତ ମଜା ମଜା ଜିନିଷ ଅଛି। ତ ଆଗରେ ବି ଆହୁରି କେତେ ବଢ଼ିଆ ବଢ଼ିଆ ଭ୍ୟୁ ଅଛି, ମୁଁ ଦେଖିବାକୁ ଚାଲନ୍ତୁ। ତ ଏଟା ତ ଏବେ ଷ୍ଟାର୍ଟ ହେଲା ଜଷ୍ଟ। ତ ଆଗରେ ଆହୁରି ବହୁତ କିଛି ଗଛ, ପାହାଡ଼। ଏଠି ଏଟା ମେନ୍ ହେଉଛି ପାହାଡ଼, ଏଟା ମେନ୍ ହେଉଛି ପାହାଡ଼ ଏରିଆଟା। ଦେଖିପାରୁଥିବ ଭ୍ୟୁ, ଦେଖିପାରୁଥିବ କେମିତି ଭ୍ୟୁ ଏଠି। ତ ଏଠି ଯେତେବେଳେ ବର୍ଷା ବି ହେଇ ଏଇ ଯେଉଁ ଇଲାକା, ଇଏ ବର୍ଷା ବି ହେଲେ ଏଇ ଇଲାକା ଆହୁରି ବଢ଼ିଆ ଲାଗେ ଦେଖିବାକୁ। ତ ଦେଖିପାରୁଥିବ କେମିତିକା ଭ୍ୟୁ। ଆପଣମାନେ ମୋବାଇଲରୁ ଦେଖି ସାଙ୍ଗମାନେ ଜାଣିପାରୁଥିବେ ମାନେ ଏମିତି ଏଠି ଭ୍ୟୁ। ତ ମାନେ ମୁଁ ଦେଖି ପାଗଳ, ମାନେ ବହୁତ ବଢ଼ିଆ ଭ୍ୟୁ ଦେଖିପାରୁଥିବେ, ଅଲଗା ପ୍ରକାର ନଜାରା। ମୋତେ କିନ୍ତୁ ଏଇ ଜାଗାରେ ଆସିକି ଆମେ କ୍ରିକେଟ୍ ଖେଳୁ। ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ମୁଁ ଏପଟରୁ ଆସି ଏପଟରୁ ଉପରେ ଆମର ପଡ଼ିଆ ଅଛି, ଏଠି ଖେଳନ୍ତି ପିଲା। ତ ପଛରେ ଦେଖିପାରୁଥିବ ପାହାଡ଼ିଆ ମାନେ ଇଲାକା, କିନ୍ତୁ ବହୁତ ମାନେ ଭଲ ଲାଗୁଛି। ଏଠି ଆମେ ମୁଁ ଖେଳା ଖେଳି ଆସି କରେ, ମଜାମସ୍ତି କରେ। କିନ୍ତୁ ଏଠି ଦେଖିପାରୁଥିବ, ଏଠି ଆସି ବୁଲାବୁଲି କରିବ, ଫଟୋ ଫଟୋ ସୁଟ୍ କରିବା ପାଇଁ ବି ବହୁତ ବଢ଼ିଆ ଅଛି। ତ ଏଇଟା ହେଉଛି ଆମର ଏମ୍ପି ସାଇଡ଼୍ରେ। ତ ଆମ ଗେଷ୍ଟ ହାଉସ୍ ରହିଲାଣି ମୋ ପଛରେ, ଗେଷ୍ଟ ହାଉସ୍ ରହିଲାଣି, ଦେଖିପାରୁଥିବ। ମୋ ପଛରେ ଦେଖାଯାଉଛି ନା ମୁଁ ଜାଣିନି। ତ ମୋ ପଛରେ ହେଉଛି ଗେଷ୍ଟ ହାଉସ୍। ତ ଏଠି ମଜାମସ୍ତି କରୁଛି, ଏଠି ବୁଲାବୁଲି କରିବାକୁ ମୁଁ ଆସିଛି ଜଷ୍ଟ, ମାନେ ଆପଣମାନଙ୍କ ପାଇଁ ମୁଁ ଏତେ ବାଟ ଆସିଲି ବ୍ଲଗ୍ କରିବା ପାଇଁ, ତ ନହେଲେ ଆସିନଥାନ୍ତି। ଏଇ ଜାଗା ଦେଖି ଦେଖ, ଜାଗା କେମିତି ଲାଗୁଛି କୁହ, ଲାଇକ୍ କର। ଜାଗା ଯଦି ଭଲ ଲାଗୁଛି, ଭିଡ଼ିଓ ଯଦି ଭଲ ଲାଗୁଛି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭାଇ। ଯଦି କମେଣ୍ଟରେ କହିବେ ଭିଡ଼ିଓ ଡେଲି ଡେଲି ଆଣ, ତ ମୁଁ ଚେଷ୍ଟା କରିବି ଡେଲି ଆପଣଙ୍କ ପାଇଁ ଭିଡ଼ିଓ। ମାନେ କହିଛି ମାନେ ମୋ ସବସ୍କ୍ରାଇବ୍ କହିଛନ୍ତି ମାନେ ଭିଡ଼ିଓ ଆଣିବା ପାଇଁ, ତ ମୁଁ ଯାହା ବି ହେଲେ ଭିଡ଼ିଓ ଆଣିବି। ତ ଆପଣମାନେ ଦେଖ କେମିତି ଲାଗୁଛି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲ ଭିଡ଼ିଓ ଦେଖ, ମଜା ନିଅ। ଭିଡ଼ିଓ ତ ଦେଖିଲେ, ଭିଡ଼ିଓ ଦେଖିଲେ ଆମର ଭିଡ଼ିଓ ଦେଖି କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣ ଭିଡ଼ିଓଟି କେମିତି ଲାଗିଛି। ତ ଭାଇକି ଭଲ ପାଇବା ସେମିତି ଦେଉଥାନ୍ତୁ, ଲାଇକ୍ କର। ପୁଣି ଥରେ କହି ରଖୁଛି, ଲାଲ କଲର୍ ଚିହ୍ନକୁ, ସବସ୍କ୍ରାଇବ୍କୁ ଭାଇ ସେମିତି ଭଲ ପାଇବା ଦେଉନ୍ତୁ, ଲାଇକ୍ କରନ୍ତୁ। ତ ଭିଡ଼ିଓଟି ଦେଖନ୍ତୁ କେମିତି ଲାଗୁଛି।
ଜଣାନ୍ତୁ। ଆଉ ଆପଣମାନେ ଯଦି ଚାହିଁବେ ଭିଡ଼ିଓ ଡେଲି ମୁଁ ଆଣିବା ପାଇଁକି, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ହେଇପାରିବ ଯଦି ମୋ ଟାଇମ୍ ବି ଯଦି ମିଳିବ, ତ ଆପଣମାନେ ଡେଲି ବି ଭିଡ଼ିଓ ଆଣିବି। ତ ଏମିତି ଭଲ ଭଲ ଭିଡ଼ିଓ ଆଣିବି। ତ ବାହାରେ କ'ଣ କେମିତି କ'ଣ ସବୁ ଜିନିଷ ଅଛି, ଭଲ ଭଲ ଜାଗା ଅଛି, ତ ମୁଁ ଯୁଆଡ଼େ ବୁଲିବାକୁ ଟାଇମ୍ ସ୍ପେଣ୍ଡ, ଯଦି ଟାଇମ୍ ଫାଙ୍କା ପାଇନି, ତ ଆପଣମାନେ ଭିଡ଼ିଓ ବି ଆଣିବି। ତ ଚେଷ୍ଟା ଅଛି ଭିଡ଼ିଓଟା ଏମିତି ଆଣିବା ପାଇଁକି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଭାଇ, ପୁରା ଫୁଲ୍ ଟୁ ସପୋର୍ଟ ଦିଅ। ଚ୍ୟାନେଲରେ ଗର୍ଦା ଉଡ଼ାଉ ପୁରା, ପୁଣି ତ କହୁଛି, ଗର୍ଦା ଉଡ଼ା ଚ୍ୟାନେଲରେ ସବସ୍କ୍ରାଇବ୍ ପୁରା ମୋବାଇଲ ଭଳିଆ କର।